ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ୍ ରେସିପି ଟିକିନିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପୋଦିନା ପତ୍ରର ସରବତ କରି ଦେଖେଇବି। ଏଥିପାଇଁ ମୁଁ 2 ବିଡ଼ା ପୋଦିନା ପତ୍ର ନେଇଛି। ଏହାକୁ ଭଲ ଭାବରେ ବାଛି ଧୋଇ ଆଣିଛି। ଏବେ ଏଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ରଖିଛି। ଏଥିରେ ଧୋଇ ରଖିଥିବା ପତ୍ର ଗୁଡ଼ିକ ରଖି ନେଉଛି। ଏବେ ଏଥିରେ ଆମେ ହାଫ୍ ଚାମଚ କଳା ଲୁଣ ମିଶାଇ ନେବା। ଏବେ ଭାଜି ରଖିଥିବା ଜିରା ଗୁଣ୍ଡକୁ ପକାଇବା। ଏଠି ମୁଁ 1 ଚାମଚ ଭଜା ଜିରା ଗୁଣ୍ଡ ପକାଇ ନେଉଛି। ଏଥିରେ 4 ଚାମଚ ଚିନି ମିଶାଇ ନେଉଛି। ଆପଣ ଚିନିର ପରିମାଣ କମ୍ ବେଶୀ କରିପାରନ୍ତି। ଏଠି ଗୋଟେ ଫାଳ ଲେମ୍ବୁର ରସ ଆମେ କାଢ଼ି ମିଶାଇ ନେବା। ଦେଖନ୍ତୁ, ଏବେ ଲେମ୍ବୁର ରସ ମିଶାଇ ସାରିଲା ପରେ ଆମେ ଏଥିରେ ଅଳ୍ପ ଟିକେ ପାଣି ମିଶାଇ ନେବା। ପାଣି ମିଶାଇବି ଆମେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ମୋର ଏଇ ସରବତ ପ୍ରସ୍ତୁତ ହୋଇଯାଇଛି। ତାକୁ ଆପଣ ଏମିତି ୟୁଜ୍ କରିପାରିବେ। ଯଦି ଆପଣ ଚାହାନ୍ତି, ଏହାକୁ ଷ୍ଟ୍ରେନର୍ ଦ୍ୱାରା ଛାଣି ମଧ୍ୟ ପାରିବେ। ଛାଣିବା ଦ୍ୱାରା ଏହାର ଖଦା ଅଂଶ ବାହାରି ଯାଇଥାଏ। ଏବେ ଦେଖନ୍ତୁ, ଏଇ ଖଦା ଅଂଶ ଗୁଡ଼ିକୁ ଆମେ ବାହାର କରିନେବା। ଏବେ ଏଥିରେ କିଛି ପରିମାଣରେ ପାଣି ମିଶାଇ ନେବା। ଆପଣ ଯଦି ଖରାଦିନେ ୟୁଜ୍ କରୁଛନ୍ତି, ଏଥିରେ କିଛି ବରଫ ମିଶାଇ ନିଅନ୍ତୁ। ଆଇସ୍ ମିଶାଇବା ଦ୍ୱାରା ଆମର ଏଇ ସରବତ ଆହୁରି ଥଣ୍ଡା ଏବଂ ସ୍ୱାଦ ଲାଗିଥାଏ। ଏବେ ମୋର ପୋଦିନା ପତ୍ରର ସରବତ ପ୍ରସ୍ତୁତ ହୋଇଯାଇଛି। ଆପଣଙ୍କୁ କେମିତି ଲାଗିଲା, ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆପଣଙ୍କର ଯଦି ଆଖିର କୌଣସି ସମସ୍ୟା ଥାଏ, ରେଗୁଲାର ଏଇ ପୋଦିନା ପତ୍ରର ସରବତ ୟୁଜ୍ କରନ୍ତୁ, ଆଖିର ସମସ୍ୟା ଦୂର ହୋଇଯିବ। ଏବେ ମୋର ପୋଦିନା ପତ୍ର ସରବତ ପ୍ରସ୍ତୁତ ହୋଇଗଲା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ।